Hello students, welcome to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପାଠର ପାର୍ଟ 3। ଠିକ୍ ଅଛି। ତ ଏ ପାଠରେ ଆମେ ପାର୍ଟ 1, ପାର୍ଟ 2 ସରିଯାଇଛି। ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ତ ଆଜିର ପାର୍ଟରେ, ମାନେ ପାର୍ଟ 3ରେ ଆମେ ଡିସ୍କସନ୍ କରିବା ପଲିନୋମିଆଲର ଯୋଗ। ଠିକ୍ ଅଛି। ୟା ପୂର୍ବରୁ ପଲିନୋମିଆଲ କ'ଣ ଦେଖିଥିଲେ, ଦେନ୍ ଦେଖିଥିଲେ ପଲିନୋମିଆଲରେ ପଦ ଗୁଡ଼ିକ କ'ଣ କ'ଣ, ସଦୃଶ ପଦ କ'ଣ ଏବଂ ପଲିନୋମିଆଲର ସହଗ ଦେଖିଥିଲେ, ହେଲା କି? ତ ଏସବୁ ସରିଯାଇଛି। ଆଜି ଆମେ ଡିସ୍କସନ୍ କରିବା ପଲିନୋମିଆଲର ଯୋଗ, ମାନେ କିପରି ଦୁଇଟି ପଲିନୋମିଆଲକୁ ଆମେ ଯୋଗ କରିବା, ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ଏହାର ପୂର୍ବ ପାର୍ଟ ଗୁଡ଼ିକ ସମସ୍ତେ ପ୍ଲେଲିଷ୍ଟ ପାଇପାରିବେ। ପ୍ଲେଲିଷ୍ଟ କେବଳ ଗଣିତ ନୁହଁ, ଜ୍ୟାମିତି ହେଉ, ଇତିହାସ, ଭୂଗୋଳ, ବିଜ୍ଞାନ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ। ଏବଂ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ SP ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଯଦି ଆପଣମାନେ ଆମର ଏ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପଲିନୋମିଆଲର ଯୋଗ। ଦେଖ, ଦୁଇଟି ପଲିନୋମିଆଲ ଅଛି, ତାକୁ ଆମେ ଯୋଗ କରିବା ମାନେ ତାର ସଦୃଶ ପଦ ଗୁଡ଼ିକ ଯୋଗ କରିବା। ଆଉ ବାକି କେଉଁଟା ଯୋଗ ହୋଇପାରିବନି, କେବଳ ସଦୃଶ ପଦ ଗୁଡ଼ିକ ହିଁ ଯୋଗ ହେବ। ଠିକ୍ ଅଛି। ତ ଦେଖ, 2x ଅଛି, 3x ଅଛି, ତ ଦୁଇଟା ସଦୃଶ ନା ନାହିଁ? ଏଠି କ'ଣ ଅଛି? 2x ଅଛି, ଏଠି 3x ଅଛି। ତେଣୁ ଯେହେତୁ ଦୁଇଟା ଯାକ ସଦୃଶ ପଦ, ସେଥିରେ ମିଶିଲେ କ'ଣ କରିବ ନା ଯେଉଁ ଏକ୍ସକୁ କମନ୍ କାଢ଼ିଦେବ। ଏକ୍ସକୁ କମନ୍ ବାହାର କଲେ ଆଉ କ'ଣ ରହିଲା ଭିତରେ? 2 ପ୍ଲସ୍ 3 ରହିବ। ଦେଖ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତ ଏକ୍ସକୁ ବାହାର କରିଦେଲେ ଆଉ କ'ଣ ହେଲା? ପ୍ରଥମେ ଆଉ 2 ଅଛି, ଦ୍ୱିତୀୟରେ 3 ଅଛି। ତ ଏଠି କ'ଣ ଲେଖା ହେଲା ନା 2 ପ୍ଲସ୍ 3 ଲେଖା ହେଲା, ବ୍ରାକେଟ୍ ଦିଆ ହେଇଗଲା, ଏକ୍ସ ବାହାର ଅଛି। ତ 2 ପ୍ଲସ୍ 3 ମାନେ କ'ଣ? 5। ତେଣୁ 5x ହେଇଗଲା। ହେଲା। ତ ଅନ୍ୟ ଅର୍ଥରେ ସିଧାସଳଖ ଏଠି କ'ଣ ନା ଦୁଇଟା ଏକ୍ସ ଅଛି, ଏଠି ତିନିଟା ଏକ୍ସ ଅଛି, ତ ମିଶେଇଲେ କେତେ ରହିଲା ନା ପାଞ୍ଚଟା ଏକ୍ସ ହେଇଗଲା। ତେଣୁ 5x ଲେଖା ହେଇଗଲା। ଓକେ, ଆଉ ଗୋଟେ ଦେଖ, 2 by 5 x square, ଏଠି 3x square ଅଛି। ଏଠି ମଧ୍ୟ ସଦୃଶ ପଦ, କାହିଁକିନା ଏଠି ଏକ୍ସ ସ୍କୋୟାରକୁ ଏଠି ମଧ୍ୟ ଏକ୍ସ ସ୍କୋୟାର ଏକା ଅଛି, ହେଲା। ତେଣୁ ସଦୃଶ ହେଲା। ଏକ୍ସ ସ୍କୋୟାରକୁ ଏକ୍ସ ସଦୃଶ ନୁହଁ, କିନ୍ତୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସଦୃଶ ପଦ ଅଟେ। ହେଲା। ତ ଏଇଥିରେ ମିଶିଲେ କ'ଣ ହେବ? ସେମିତିକା ଏକ୍ସ ସ୍କୋୟାର ବାହାରକୁ କାଢ଼ିଦେବ। ପ୍ରଥମରେ ଆଉ କ'ଣ ରହିବ ନା କେବଳ 2 ବାଇ 5 ରହିବ, ଦ୍ୱିତୀୟରେ କେବଳ 3 ରହିବ। ତେଣୁ 2 by 5 plus 3। ତ ଏତିକି ମିଶିଲେ କ'ଣ ହେଇଯିବ ନା 17 ବାଇ 5 ହେଇଯିବ ବା 17 ବାଇ 5 ହେଇଯିବ। ହେଲା କି? ମିଶିଲେ କେତେ ହେଇଯିବ ଏତିକି ନା 17 ବାଇ 5 ହେଇଯିବ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଏମିତି କରାହେଇଗଲା। ଓକେ, ତାପରେ ଦେଖ, ଯୋଗଫଳ ନିର୍ଣ୍ଣୟ କର। ଆଉ ଟିକେ ବଡ଼ ଆସିଲା, ମାନେ ସେଠି କେବଳ ମନୋମିଆଲ ଥିଲା, ଦୁଇଟି ମନୋମିଆଲକୁ ଯୋଗ କଲେ। ଏଠି କ'ଣ ବା ଗୋଟେ ଗୋଟେ ପଲିନୋମିଆଲରେ ପାଖାପାଖି ତିନିଟା ଲେଖାଏଁ ପଦ ଅଛି। ଦେଖ, ଏଠି 1, 2, ତିନିଟା ପଦ, ଏଠି ମଧ୍ୟ 1, 2, ତିନିଟା ପଦ। ତ ଏମାନଙ୍କୁ ଆମେ କେମିତି ଯୋଗ କରିବା ଦେଖିବା। ହେଲା। ତ ଆ ପାଇଁ ନା ଦୁଇଟି ପ୍ରଣାଳୀ ଅଛି। ଗୋଟେ ହେଉଛି ଯଦି ଏମିତିକା ବଡ଼ ବଡ଼ ଅଛି, ତ ତାର ଦୁଇଟା ପ୍ରଣାଳୀ କ'ଣ ନା ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟେ ହେଉଛି ସ୍ତମ୍ଭ ପ୍ରଣାଳୀ। ତ ପ୍ରଥମେ ଆମେ ଦେଖିବା ଧାଡ଼ି ପ୍ରଣାଳୀଟା କେମିତି କରାଯାଏ, ତାପରେ ଦେଖିବା ସ୍ତମ୍ଭ ପ୍ରଣାଳୀଟା କେମିତି କରାଯିବ। ଧାଡ଼ି ପ୍ରଣାଳୀ ଦେଖ ନା, ପ୍ରଥମ ପଲିନୋମିଆଲ ଲେଖାହେଲା, ଏଠି ବନ୍ଧନ ଦିଆ ହେଲା। ଦ୍ୱିତୀୟ ପଲିନୋମିଆଲ ଲେଖା ହେଲା, ତାକୁ ମଧ୍ୟ ବନ୍ଧନ ଦିଆ ହେଲା। ଦେଖ, ଦୁଇ ସାଇଡ଼୍ ବନ୍ଧନ ଦିଆ ହେଇଛି ନା ନାଇଁ? ତାପରେ କ'ଣ କରାହେବ ନା ଘାତ ଅନୁସାରେ ସଜେଇକି ଲେଖା ହେବ। ଦେଖ, ପ୍ରଥମରେ କ'ଣ ଅଛି ନା ସବୁଠୁ ବଡ଼ ଘାତ କି ଏକ୍ସ ସ୍କୋୟାର, ତେଣୁ ଫାଷ୍ଟ 8x square ଲେଖା ହେଲା। ତାଠୁ ଟିକେ କମ୍ ଘାତ କାହାର? 7x, ତେଣୁ 7x ଲେଖା ହେଲା। ତାଠୁ କମ୍ କିଏ? ଖାଲି 10 ଅଛି, ତେଣୁ 10 ଲେଖା ହେଲା। ହେଲା, ଘାତ ଅନୁସାରେ ବଡ଼ରୁ ସାନ ସଜା ହେଲା। ଏଠି ବି କ'ଣ ଅଛି? 3x ସ୍କୋୟାରକୁ 3x square, 4xକୁ 4x, ତାପରେ 30କୁ 30। ଘାତ ଅନୁସାରେ ବଡ଼ରୁ ସାନ ସଜା ହେଲା। ଏଇଟା ଯେମିତି ସରିଲା, ଏଇଟା ବି ସେମିତି କରାହେଲା। ତାପରେ କ'ଣ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖା ହେବ, 8x ସ୍କୋୟାରକୁ 3x square plus କରିଦେବ। ଦେଖ, 8x square plus 3x square ସରିଲା। ତାପରେ ସେକେଣ୍ଡ କାମ କ'ଣ? 7xକୁ ପ୍ଲସ୍ କରିବ, 4x ସହିତ, 7x plus 4x ସରିଲା। ତାପରେ 10କୁ 30, 10କୁ 30। ଠିକ୍ ଅଛି, ସବୁ ସରିଲା। 8x square, 3x square, 7x, 4x, 10 plus 30। ତାପରେ ଦେଖ, 8 3 କେତେ ହେଲା ଏବେ? ଏବେ ହେଲା 11x square ହେଲା ନା ନାଇଁ? କେମିତି କରାହେଲା ଦେଖ, ଆମର ଯେଉଁ 8x square plus 3x ସ୍କୋୟାରରୁ X square common କାଢ଼ା ହେଲା। ହେଲା, ଆଉ କ'ଣ? 8 3 ରହିବ ନା, ତେଣୁ 8 3 11 ଏକ୍ସ ସ୍କୋୟାର ହେଲା। ଏଠି ସେମିତି 7x, 4x ଅଛି, ଏକ୍ସ କମନ୍ କାଢ଼, ଆଉ କ'ଣ? 7 4 ରହିବ, 7 4 11 ଏକ୍ସ ରହିବ। ତାପରେ ଏଠି କ'ଣ ଅଛି ଆଉ? 10 ପ୍ଲସ୍ 30 ଅଛି। 10 ପ୍ଲସ୍ 30 ମାନେ କେତେ ହେଲା ଏଠି? 40। ସରିଲା ଆନ୍ସର୍। ବୁଝିପାରିଲେ ସମସ୍ତେ? କ'ଣ ହେଲା? 11x square plus 11x plus 40। ତ ଆନ୍ସର୍ ବର୍ତ୍ତମାନ ସରିଯାଇଛି। ଏ ପ୍ରକାର ହେବ। ଆଉ ସ୍ତମ୍ଭ ପ୍ରଣାଳୀରେ କ'ଣ ନା ସିଧାସଳଖ ଉତ୍ତର ହେବ। ଦେଖ, ଏଠି କ'ଣ ଆଉ ବେଶୀ ସଜା ଦରକାର ନାହିଁ, ସିଧାସଳଖ ଆମେ ଲେଖିଦେଲେ। ମାନେ ଫାଷ୍ଟ କ'ଣ ଥିଲା ଆମର? ଦେଖ, କୋଶ୍ଚିନ୍ ଏଇଟା ଥିଲା ନା 7x plus 8x square plus 10। ଆମେ ଡାଇରେକ୍ଟ ଘାତ ବଡ଼ ସାନ ଲେଖିଦେଲେ। ତାକୁ କ'ଣ ଲେଖିଲେ ନା 8x square plus 7x plus 10 ବଡ଼ ସାନ ଲେଖିଦେଲେ। ସେକେଣ୍ଡ ଆମର କ'ଣ ଥିଲା ଦେଖ ନା 3x square plus 4x plus 30, ତାକୁ ବି ଯେମିତି ସେମିତି ଲେଖିଦେଲେ।
3x square plus 4x plus 30। ଏଠି କ'ଣ କରାହେଲା ନା ଏକ୍ସ ସ୍କୋୟାର ସିଧା ଏକ୍ସ ସ୍କୋୟାର ଲେଖା ହେଲା, 7x ସିଧା ଏକ୍ସ ବା ଏକ୍ସକୁ ଏକ୍ସ ଲେଖା ହେଲା, ସଂଖ୍ୟାକୁ ସଂଖ୍ୟା ଲେଖା ହେଲା। ତାପରେ କ'ଣ କରା ଦେଖ, ଏଠି 8 ଏକ୍ସ ସ୍କୋୟାର 3 ଏକ୍ସ ସ୍କୋୟାର ଅଛି, ଦୁଇଟାରେ ଏକ୍ସ ସ୍କୋୟାର କମନ୍ କାଢ଼ିଲା, ଆଉ କ'ଣ ହେଲା? 8 ମିଶାଣ 3 ରହିଲା। ଏଠି ମଧ୍ୟ ଏକ୍ସ ଏକ୍ସ ଯଦି କମନ୍ କାଢ଼ିବ, ଆଉ କ'ଣ ହେବ? 7 ମିଶାଣ 4। ଏଠି 10 ମିଶାଣ 30 ଲେଖା ହେଲା। ତାପରେ 8 3 ଏକ୍ସ ସ୍କୋୟାର ମାନେ କ'ଣ ହେଇଯିବ ଏଟା? 11 X square. 7 4 ମାନେ କ'ଣ? ଏଠି ପ୍ଲସ୍କୁ ପ୍ଲସ୍ ଦିଅ, 11 ଏକ୍ସ ହେଇଯିବ। 10 30 ମିଶିଲେ କେତେ ନା 40 ହେଲା। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଦେଖ, ଲେଖା ହେଲା ଏଠି, ବୁଝିଲ ତ? ଏଇଟା ହେଉଛି କ'ଣ? ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ କ'ଣ ଏକ୍ସଟ୍ରା ଦୁଇ ତିନିଟା ଲେଖିବାକୁ ପଡ଼ୁଛି, ଆନ୍ଧରେ ସିଧାସଳଖ ଆନ୍ସର୍ ହେଇଯିବ। ସଜେଇ ଦେବ ଯାହା ତା ଏକ୍ସକୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ, ସଂଖ୍ୟା ସଂଖ୍ୟା ସଜେଇ ଦେବ, ମିଶି ମିଶିକି ଆନ୍ସର୍ କାଟିଦେବ। ହେଲା, କେଉଁଟା ସହଜ ଲାଗୁଛି କମେଣ୍ଟ କଲ। ତାପରେ ଦେଖିବା, ଦେଖ, ଉଦାହରଣ 3, ଯୋଗଫଳ ନିର୍ଣ୍ଣୟ କର। ତିନିଟା ଅଛି ଏଠି। ଏଇଟା ବି ଠିକ୍ ସେମିତି କରିପାରିବ, ଧାଡ଼ି ପ୍ରଣାଳୀ ହଉ କିମ୍ବା ସ୍ତମ୍ଭ ପ୍ରଣାଳୀ ହଉ। ଆମେ ସ୍ତମ୍ଭ ପ୍ରଣାଳୀ କରିବା, ଧାଡ଼ି ପ୍ରଣାଳୀ ଟିକେ ଟାଇମ୍ ଲାଗିବ, ତ ସ୍ତମ୍ଭ ପ୍ରଣାଳୀ କର, ସବୁଠୁ ସହଜ ହେବ, ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖ, ଫାଷ୍ଟ କ'ଣ 2 x square minus 3 plus 5 x ଅଛି, ତାକୁ ଆମେ ସଜେଇ ଲେଖିଦେବା ଘାତ ଅନୁସାରେ। ସଜେଇଲେ ଫାଷ୍ଟ 2 ଏକ୍ସ ସ୍କୋୟାର ଲେଖା ହେବ, ତାପରେ 5 ଏକ୍ସ ଲେଖା ହେବ, ମାଇନସ୍ 3 ଲେଖା ହେବ। ତ ଦେଖ, 2 x square plus 5 x minus 3। ସେକେଣ୍ଡରେ କ'ଣ ଅଛି ନା 6 minus 2 x minus x square ଅଛି। ତ କ'ଣ ଲେଖିବା? ଫାଷ୍ଟ ମାଇନସ୍ ଏକ୍ସ ସ୍କୋୟାର ଲେଖିବା, ତାପରେ ମାଇନସ୍ 2 ଏକ୍ସ, ତାପରେ ପ୍ଲସ୍ 6। ତେଣୁ minus x square minus 2 x plus 6। ତାପରେ କ'ଣ 5 x plus 3 x square minus 4। ଏଠି କ'ଣ ଲେଖିବା ନା ପ୍ରଥମେ 3 ଏକ୍ସ ଲେଖିବାକୁ ପଡ଼ିବ ନା, ପ୍ରଥମେ 3 ଏକ୍ସ ସ୍କୋୟାର ଲେଖିବ, ତାପରେ 5 ଏକ୍ସ, ତାପରେ ମାଇନସ୍ 4 ଲେଖିବ। ତେଣୁ 3 x square plus 5 x minus 4 ହେଇଗଲା ସବୁ। ଏବେ ଦେଖ କ'ଣ କରିବା ନା, ଏଠି ପ୍ରଥମ ଦ୍ୱିତୀୟ ଲେଖା ହେଇଛି ନା, ଏଠି ପ୍ଲସ୍ ପ୍ଲସ୍ କରିଦେବ ନା, ଖାଲି ପ୍ଲସ୍ କରିଦେବ, ଆଉ ପ୍ରଥମ ଦ୍ୱିତୀୟ ଲେଖିବା ଦରକାର ନାହିଁ। ତାପରେ ତୁମ କାମ କର। ଦେଖ, ତିନିଟାରେ କ'ଣ ଅଛି ନା x square, x square, x square ଅଛି। ଏକ୍ସ ସ୍କୋୟାର କମନ୍ କାଟିଦିଅ। ବାହାରୁ କମନ୍ କାଢ଼ିଲେ ଆଉ କ'ଣ ରହିଲା? ପ୍ରଥମରେ 2, ଏଠି କ'ଣ କିଛି ନାହିଁ ମାନେ ମାଇନସ୍ 1 ଅଛି ନା କି? ତ 2 ମାଇନସ୍ 1, ଏଠି କ'ଣ ଅଛି? 3 ଅଛି, ତେଣୁ 3 ହେଲା ନା? ତାପରେ ଦେଖ, କାମ ସରିଲା। ତାପରେ ଏକ୍ସ ବାଲା ଦେଖ, ଏକ୍ସ ଯଦି କମନ୍ କାଢ଼ିବ, 5 ମାଇନସ୍ 2 ପ୍ଲସ୍ 5, ତେଣୁ 5 ମାଇନସ୍ 2 ପ୍ଲସ୍ 5, ମାଇନସ୍ 3 ପ୍ଲସ୍ 6 ମାଇନସ୍ 4, ମାଇନସ୍ 3 ପ୍ଲସ୍ 6 ମାଇନସ୍ 4। ତାପରେ କ'ଣ ହେବ ଦେଖିଲ ଏବେ? 2 ମାଇନସ୍ 1 ପ୍ଲସ୍ 3 ମାନେ କ'ଣ ହେଇଯିବ ଉତ୍ତର? 4 ହେଇଯିବ ନା ଏଇଟା? ତେଣୁ ଏଇଟା କେତେ ଲେଖିଲା ନା 4 ଏକ୍ସ ସ୍କୋୟାର। 5 2 ଗଲେ 3, 3 5 8, ତେଣୁ କେତେ? 8 ଏକ୍ସ। ମାଇନସ୍ 3 ପ୍ଲସ୍ 6 ମାନେ କ'ଣ? ପ୍ଲସ୍ 3, ପ୍ଲସ୍ 3 ମାଇନସ୍ 4 ମାନେ ମାଇନସ୍ 1। ଦେଖ, ହେଲା, ଲେଖା ହେଲା, ଆନ୍ସର୍ ସରିଲା। ଏପରି କରିବ, ସ୍ତମ୍ଭ ପ୍ରଣାଳୀ କରିବ, ଘାତ ଅନୁସାରେ ସଜେଇକି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିବ, ଏକ୍ସକୁ ଏକ୍ସ, ସଂଖ୍ୟାକୁ ସଂଖ୍ୟା। ତାପରେ ଦେଖ, ଉଦାହରଣ 4, ଯୋଗଫଳ ନିର୍ଣ୍ଣୟ କର। ଏଇଟା ଆମର କେତେ ଅଛି ନା ଦେଖ, ଗୋଟେ, ଯୋଡ଼େ, ତିନିଟା, ତିନିଟା ଅଛି, କିନ୍ତୁ ପଦ ଅଲଗା ଅଛି। ଦେଖ, ଏଠି ତିନିଟା ଅଛି, ଏଠି ଚାରିଟା ପଦ ଅଛି, ଏଠି ତିନିଟା ଅଛି। ତ ସବୁଠୁ ବଡ଼ ଘାତ କିଏ ଗଲେ ଏଠି? ସବୁଠୁ ବଡ଼ ଘାତ କିଏ? ଏକ୍ସ କ୍ୟୁ। ମାନେ ଦେଖ, 3 ଏକ୍ସ କ୍ୟୁ ଅଛି, ହେଲା କି? ତାପରେ କ'ଣ ଏ ଯେଉଁ ଫାଷ୍ଟ ପଲିନୋମିଆଲ ଦେଖ, ଆମକୁ ଏକ୍ସ କ୍ୟୁ ମିଳିଯାଇଛି, ହେଲା କି? ବାହାରେ କୁକୁର ସାଉଣ୍ଡ କରୁଛି। ତ ଫାଷ୍ଟ ପଲିନୋମିଆଲରେ ଏକ୍ସ କ୍ୟୁ ଅଛି। ତାପରେ ଆମକୁ ଦରକାର ଥିଲା କ'ଣ? ଏକ୍ସ ସ୍କୋୟାର। କିନ୍ତୁ ଏକ୍ସ ସ୍କୋୟାର ଅଛି କି ଏଠି କୋଉଠି? ନାହିଁ। ତେଣୁ ତା ଜାଗାରେ ଆମେ କ'ଣ ଲେଖିଦେବା ନା 0 ଇଣ୍ଟୁ ଏକ୍ସ ସ୍କୋୟାର କରିଦେବା। ତା ମୂଲ୍ୟ 0 ହେଇଯିବ ନା? ତେଣୁ ତା ଜାଗାରେ କ'ଣ ଆମେ 0 ଇଣ୍ଟୁ ଏକ୍ସ ସ୍କୋୟାର ଲେଖିବା। ତାପରେ ଏକ୍ସ ବାଲା ଟର୍ମ ଅଛି, ମାଇନସ୍ 4 ଏକ୍ସ ଅଛି, ତାପରେ ସଂଖ୍ୟା ଅଛି। ତେଣୁ ଆମେ ଫାଷ୍ଟ ସଜେଇ ଲେଖିଲେ କ'ଣ ଲେଖିଦେବା? 3 x cube minus 0 x square। ତାକୁ ତୁମେ ପ୍ଲସ୍ 0 ଏକ୍ସ ସ୍କୋୟାର ଲେଖିପାରିବ, ହେଲା? ପ୍ଲସ୍ ଲେଖ କି ମାଇନସ୍ ଲେଖ, କିଛି ଅସୁବିଧା ନାହିଁ, କାହିଁକିନା ଆର ମୂଲ୍ୟ ତ ମାଇନସ୍ 0 କ'ଣ, ପ୍ଲସ୍ 0 କ'ଣ, ସେ ଗୋଟେ ଏକା। ତାପରେ ମାଇନସ୍ 4 ଏକ୍ସ ଅଛି, ତେଣୁ ମାଇନସ୍ 4 ଏକ୍ସ, ତାପରେ ସଂଖ୍ୟାକୁ ସଂଖ୍ୟା ଲେଖିଦେଲେ। ଦ୍ୱିତୀୟ ପଲିନୋମିଆଲ ଦେଖ, ଫାଷ୍ଟ କ'ଣ ଲେଖା? ପ୍ଲସ୍ 4 ଏକ୍ସ କ୍ୟୁ ଲେଖା ହେବ, ଲେଖା ହେଲା। ତାପରେ ମାଇନସ୍ 3 ଏକ୍ସ ସ୍କୋୟାର ଲେଖା ହେବ, ଲେଖା ହେଲା ଏଠି। ତାପରେ ପ୍ଲସ୍ 8 ଏକ୍ସ ଲେଖା ହେବ, ଲେଖା ହେଲା ଏଠି। ତାପରେ ସଂଖ୍ୟା ଲେଖା, 4 ଲେଖାକୁ 4 ଲେଖା ହେଲା, ସରିଲା। ତାପରେ 3 ନମ୍ବର ଦେଖ, 7 x cube, 7 x cube minus 2 x square minus 2 x square plus 9। ଏଠି କ'ଣ କରାହେଲା? ସରି, ତାପରେ ଆମକୁ ଦରକାର କ'ଣ? ଏକ୍ସ ଦରକାର। ଏଠି ଏକ୍ସ ଅଛି କ'ଣ? ନାହିଁ। ତେଣୁ କ'ଣ ଲେଖା ହେଲା? ପ୍ଲସ୍ 0 ଇଣ୍ଟୁ ଏକ୍ସ ଲେଖାଗଲା, ବୁଝୁଛ ନା? ତାପରେ କ'ଣ ସଂଖ୍ୟା ଦରକାର ଆମକୁ, ତେଣୁ ସଂଖ୍ୟା 9 ଅଛି, ଏଠି ମଧ୍ୟ 9 ଲେଖିଦେଲେ ଆମେ, ସରିଲା, ସଜେଇ ଲେଖିଦେଲେ। ତାପରେ ଦେଖ, ଏବେ କ'ଣ କରିବା ଆମେ ନା ସବୁ ଜାଗାରୁ ଏକ୍ସ କ୍ୟୁ କମନ୍ କାଢ଼ିଦିଅ। ଫାଷ୍ଟରେ ଏକ୍ସ କ୍ୟୁ କମନ୍ କାଢ଼ିଲେ ଭିତରେ କ'ଣ ରହିବ? 3 4 7 ରହିବ। ଦ୍ୱିତୀୟରେ ଯଦି ଏକ୍ସ ସ୍କୋୟାର କମନ୍ କାଢ଼ିବ, ଆଉ କ'ଣ ରହିବ ଆମକୁ? ମାଇନସ୍ 0, ମାଇନସ୍ 3, ମାଇନସ୍ 2। ତ 0କୁ ଲେଖିବା ଦରକାର ନାହିଁ କିଛି, ଏ ଟର୍ମଟା ପୁରା ହଟେଇ ଦିଅ, ହେଲା ନା? ତାର କିଛି ମୂଲ୍ୟ ଏକା ନାହିଁ, ତେଣୁ ତାକୁ ଛାଡ଼ିଦିଅ। ତ ଏଇଥିରେ ଖାଲି ଦେଖ, ଏକ୍ସ ସ୍କୋୟାର ଯଦି କମନ୍ କାଢ଼ିବ, ଆଉ କ'ଣ ରହିବ ଆମ ପାଖରେ ନା ମାଇନସ୍ 3 ମାଇନସ୍ 2 ରହିବ। ତେଣୁ କ'ଣ ଲେଖିଲି? ମାଇନସ୍ 3 ମାଇନସ୍ 2, ବାହାରେ ଏକ୍ସ ସ୍କୋୟାର। 3 ନମ୍ବର ଦେଖ, ଯଦି ଏକ୍ସ କମନ୍ କାଢ଼ିବ, ମାଇନସ୍ 4 ପ୍ଲସ୍ 8 ରହିବ। ତେଣୁ ମାଇନସ୍ 4 ପ୍ଲସ୍ 8, ଆଉ 0 ଲେଖା ହେବ କି ନାହିଁ? ତାପରେ ଲାଷ୍ଟ ଦେଖ, 7 4 9, 7 4 9, ସରିଲା। 14 x cube minus 5 x square plus 4 x plus 20 ସଜେଇ ଦେଲେ ଆନ୍ସର୍ ସରିଲା ତମର, ହେଲା। କେମିତି ହେଲା 14 ଏକ୍ସ କ୍ୟୁ ନା ଏତିକି ମିଶାଇ ଦିଅ, 14 ଏକ୍ସ କ୍ୟୁ ହେଲା।
-3 -2 -5 x square, -4 plus 8 4 x, 7 4 9 20। ସରିଲା ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଏଇ ଟାଇପ୍ର ଆମର ବେସିକ୍ କନସେପ୍ଟ ବର୍ତ୍ତମାନ ସରିଯାଇଛି। ପୁଣି ନେକ୍ସଟ ଭିଡ଼ିଓରେ, ମାନେ ଆସନ୍ତାକାଲି ତ ଆମର କ୍ଲାସ୍ ନାହିଁ, ଆସନ୍ତାକାଲି ସଣ୍ଡେ, ତ ପୁଣି ମଣ୍ଡେ ମର୍ଣ୍ଣିଂ ଏଇ ଟାଇମ୍ରେ ଆମେ କ'ଣ କରିବା ନା ଏକ୍ସରସାଇଜ୍ 3 ମଧ୍ୟ ଆମେ ଷ୍ଟାର୍ଟ କରିଦେବା। ଠିକ୍ ଅଛି? ତ ଆସନ୍ତାକାଲି ମାନେ ସନ୍ଧ୍ୟା 7ଟା ବେଳେ, ଓକେ, ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ ମୁଁ ଏକ ସ୍ପେଶାଲ୍ ଭିଡ଼ିଓ ନେଇ ଆସୁଛି, ସମସ୍ତେ ଜଏନ୍ କରିବ। ମାନେ କିପରି ଆପଣମାନେ କ୍ଲାସ୍ 10th ପରେ ଡକ୍ଟର ହେବାକୁ ଗଲେ କ'ଣ କରିବେ, କ'ଣ ପଢ଼ିବେ, କିପରି ପ୍ରସ୍ତୁତ ହେବେ, ସେଇ ନେଇ ମୁଁ ଡିଟେଲ୍ସ ସବୁକିଛି ନେଇ ଆସିବି। ତେଣୁ ସମସ୍ତେ ଜଏନ୍ କରିବ, ହେଲା? ସେ ଭିଡ଼ିଓ ସମସ୍ତେ ଦେଖିବ। ଏବଂ ଆଜି ସନ୍ଧ୍ୟାରେ ଆମର କ୍ଲାସ୍ ଅଛି, ଇତିହାସ, ଭୂଗୋଳ କେଉଁଟା ହେଲେ ଗୋଟେ ପଢ଼ିବା। ତେଣୁ ସମସ୍ତେ ସନ୍ଧ୍ୟା 5ଟା ବେଳେ ଜଏନ୍ କରିବ। ସନ୍ଧ୍ୟା 5ଟାକୁ ନୋଟିଫିକେସନ୍ ଯାଉନି, କିନ୍ତୁ କ'ଣ କରିବ ନା ଏକ୍ଜାକ୍ଟଲି 5 PM ହେବା କ୍ଷଣି ୟୁଟ୍ୟୁବ୍ ଓପେନ୍ କରିବ, ସେଠି ଆପଣଙ୍କୁ ଟପ୍ରେ ଚାଲିଥିବ, ଆମର ପ୍ରିମିୟର ଚାଲିଥିବ, ସମସ୍ତେ ଜଏନ୍ କରିପାରିବ। ଓକେ, ଚାଲ କ୍ଲାସ୍କୁ ସମାପ୍ତ କରିବା। Thank you, thank you.